ଆଜି ମାସେ ଆର୍ ଥିବ ଆର୍ 15 ଦିନ ଥିବ ବୋଲୁଛନ୍, କିଛି ନି କରିପାରବାର୍ ବେଲପଡ଼ା ଥାନା ବାବୁ। ବେଲପଡ଼ା ବାଲା ତ କେତେବେଲେ ନି ହେଲା, ଆଜ୍ କେନ୍ତା ପୁଲିସ ଆସିଲା? ହେତ୍କି ଦିନ କେନ୍ତା କରି ମାସେ ହେଲା ଆସିନି ପାରଲା, ଆର୍ ଆଜ୍ କାହିଁକି ସେ ପୁଲିସ ଆସିଛେ ଆର୍ ପଚରଉଛେ?
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସଲଣ୍ଡି ଗାଁର ଜ୍ଞାନପ୍ରକାଶ ବେହେରା, ବୟସ 27ଙ୍କ ଆତ୍ମହତ୍ୟା ଘଟଣା ଉପରେ ପରିବାର ଲୋକେ ଆଜି ସକାଳୁ ରାସ୍ତା ରୋକ କରିଥିଲେ। ସୂଚନା ଅନୁସାରେ, ଗତ ମାସ 14 ତାରିଖରେ ଜ୍ଞାନପ୍ରକାଶ ବେହେରା ନିଖୋଜ ଥିବା ହେତୁ ପରିବାର ଲୋକେ ବେଲପଡ଼ା ଥାନାରେ ଏତଲା ଦେଇଥିଲେ। କିନ୍ତୁ ପରିବାର ଲୋକେ ବେଲପଡ଼ା ପୋଲିସ ତଦନ୍ତରେ ସନ୍ତୁଷ୍ଟ ହୋଇନଥିଲେ। ତେଣୁ ଏନେଇ ଗତ 23 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଏହି ଘଟଣାର ଉଚିତ ତଦନ୍ତ ହୋଇପାରିନଥିବା ପରିବାର ଲୋକେ ଅଭିଯୋଗ କରିଥିଲେ ଓ ଆଜି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ଏସ୍ଡିପିଓ, ବେଲପଡ଼ା ଥାନା ଅଧିକାରୀ ଉପସ୍ଥିତ ରହି ବୁଝାସୁଝା ପରେ ମଧ୍ୟ ରାସ୍ତାରୋକ ଜାରି ରହିଥିଲା। ଯେ ପର୍ଯ୍ୟନ୍ତ ଜିଲ୍ଲା ଏସ୍ପି ଓ ଜିଲ୍ଲାପାଳ ନ ଆସିବେ ଓ ଏହି ଘଟଣାର ଉଚିତ ତଦନ୍ତ ନ କରାଯିବ, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀ ଓ ପରିବାର ଲୋକ ଜିଦ୍ ଧରିଥିଲେ। ତେବେ ଘଟଣାସ୍ଥଳରେ ବଲାଙ୍ଗୀର ଅତିରିକ୍ତ ଏସ୍ପି ଆସି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଦେଖୁନ୍ ଆଜ୍ଞା, ଏଇଟା 20-25 ଦିନ ଆଗରୁ ଆମର ଗାଁର ଗୋଟେ ପୁଅ ଗୋଟେ ନିଖୋଜ ହେଇଗଲା। ଘରୁ କିନାଡ଼େ ଗଲା ବୋଲୁନ୍ ତ। ଆମେ 4 ଦିନ ପରେ ତାକୁ ଲାଶ ପାଇଥିନୁ। ଆମର ସେ ପାଖେ ଗୋଟେ ପାହାଡ଼ଟେ ଅଛି, ଭାଲୁକେ ପାହାଡ଼ ବୋଲିକରି, ସେନେ ପାଇଥିନୁ। ଲାଶ ପାଇଲା ପରେ ଡେଥ୍ ବଡ଼ି ଆସିଲା, ପୁଲିସ ବାଲେ ପୋଷ୍ଟମର୍ଟମ୍ କଲେ, ଯାହା ବି କଲେ। ତାରପରେ ଇନକ୍ୱାରି ପୁଲିସ ବାଲେ ଆଉଛନ୍ ଯାଉଛନ୍, ଇନକ୍ୱାରି କରୁଛନ୍ ବୋଲଛନ୍। ଆଜି 20-25 ଦିନ, 25 ଦିନ କି 30 ଦିନ ଖଣ୍ଡେ ହେଇଗଲା, କିଛି ତାର ମାନେ ଆଜ ତକ୍ ତାର ଉପରେ ଆକ୍ସନ୍ କିଛି ନାଇଁ ହେଇ। ସେଥିର୍ଲାଗି ଗାଁ ଲୋକ ଗୋଟେ ମିଟିଂ ଡାକିକରି ରୋଡ଼ ଜାମ୍ କରବାର୍ ଲାଗି ଡିସାଇଡ଼୍ କରିଥିଲେ। ଆର୍ ଦାୟିତ୍ୱ ବୋଲେ ଆଜ୍ଞା, ସେ ନ୍ୟାୟ ମିଳୁ ତାଙ୍କୁ। ତାଙ୍କର ଗୋଟେ 27-28 ବର୍ଷର ପୁଅଟେ ଖରାପ ହେଇଛେ, ତାଙ୍କୁ ନ୍ୟାୟ ମିଳୁ। ଆମ ଗାଁ ଲୋକ ସେଟା ଚାହୁଁଛୁ। ଦେଖୁନ୍, ଆମେ ଯାହା ଦେଖୁନୁ ତ ଆମକୁ ହତ୍ୟା ଭଳି ଲାଗୁଛେ। ଯେନ୍ ଜାଗାରେ ସେ ଲାଶଟା ପଡ଼ିଥିଲା, ସେନ୍କେ ସେ ପାଖର ଆଖର ଲୋକ ବି କିଏ ଯାଇକରି ଝାଡ଼ା ବି ନେଇଯାଏ, ସେନେ ସେ ଲାଶଟା ପଡ଼ିଥିଲା। ତ ସୁସାଇଡ଼୍ କରବାର୍ ଲୋକ ଇନୁ 15-20 କିଲୋମିଟର ଯାଇକରି ଗୋଟେ ପାହାଡ଼ ଉପରେ ସୁସାଇଡ଼୍ କରବା କେଁ? ଯାହା ଲାଗୁଛେ ଆମକୁ ସେ ମର୍ଡ଼ର ହେଇଛେ।
ହତ୍ୟା। ସାର୍।
ପୁଲିସ ବାଲେ ଅନେକ, ଆମେ ବି ଦୁଇ ତିନି ଥର ଗନୁ ତାଙ୍କର ପାଖେ, ସେ ବି ଆଇଲେ ନ, ଇନକ୍ୱାରି କରୁଛୁଁ ବୋଲୁଛନ୍। ବାକି କେତେ କରୁଛନ୍ କାଣା, ଆଜି ତ କେତେ ଏତେ ଦିନ ହେଇଗଲା, କୌଣସି ଫାଇନାଲ୍ ଷ୍ଟେଜ୍ କି ଯାଇନି ସେମାନେ। କିଛି ବର୍ତ୍ତମାନ ତ କିଛି ସେମାନେ ରିପୋର୍ଟ ନେଇ ଦେଇକି କାଣା ହେଇଛେ ବୋଲି କିଛି କହିବାର ନାହିଁ।
ଆମରଟା ସଲଣ୍ଡି ଘରେ ଯେନ୍ଟା ଏଟା ମୋର୍ ପିଲା ମର୍ଡ଼ର କରାହେଇଛେ। ଆଉ ସେ 14 ତାରିଖ ବାହାରିଲା ଘରୁ। 14 ତାରିଖ ଯେତେବେଲେ ଘରୁ ବାହାରିଲା, ଆମେ ଜିତିବା କେନି ବୋଲିକି ସେଦିନ ଆମେ ନୁରା ନୁରି କରି। ତାପରେ ଆର ଦିନ ଆମେ ପୁଲିସ ଏଫଆଇଆର୍ ଦେଇଗନୁ, ପୁଲିସ ଏଫଆଇଆର୍ ରଖିନି। ତାପରେ ସେ ବାଲା ଇନ ସେ ଅମକା କେସ୍ ଢିମକା କେସ୍ ବୋଲି ଫିରେଇ ଦେଲା। ତାରପରେ ଆମେ ଆର ଦିନ ଫେର ଗନୁ, ଯେନ୍ତା ଏଫଆଇଆର୍ ରଖିଲା। ଆର୍ ଏମାନେ ପାଇଥିଲେ 15 ତାରିଖ ଗାଡ଼ି ଥାନା ବାଲେ, ସେଟା ସେ ଥୁଣିବାଲ ଥାନା ମାନେ ସେ ଗ୍ରାମରେ ବି ରଖିଥିଲା। ଆଉ ସେତେବେଳେ ଥାନା ବାଲେ କେ ରାତି ଆମେ ଯେନ୍ତା ସୋର ପାଇନୁ, ଆମେ ଯେଉଁ ଆଜ୍ଞା ବେନୁ ଯେ ମୁଇଁ ଏବେ ନିଜେ ପାଇଲା। ତ ସେଟା ସେଦିନ ଏତ୍କି ଆଜ୍ଞା ଆମେ ଗନୁ। ଆର୍ ରାତି ଆମର ଗାଁରେ କମ୍ ସେ କମ୍ 150-200 ଲୋକ ଯାଇଥିଲେ ସବୁ। ଦେଖନୁ, ରାତି ନୁରି ନି ମିଳିଲା। ସକାଳୁ ତାପରେ ଫେର୍ ନୁରି ଗନୁ। ସେ ଯେନ୍ଟା ମାନେ ଆମେ ଏଫଆଇଆର୍ ଦେଇଛୁ, ତାକେ ଡକାବାର୍ ନାଇଁ, କିଛି ନାଇଁ। ଆମେ ଏଇଟା ପୁରା ଏଇଟା ଯେନ୍ଟା ମାନେ ଦେଇଛୁ, ସେ ପୁରା ତଦନ୍ତ ହେବା, ତାପରେ ଯାଇକି ରାସ୍ତା ଚଢ଼ା।
ଆଜ୍ଞା, ମୋର୍ ନାଁ। ଆରୁ ମୋର୍ ପୁଅର ମର୍ଡ଼ର ହେଇଛେ, ମୁଇଁ ହେଥିଲାଗି ମୋତେ ନ୍ୟାୟ ମିଲୁ ବୋଲିକରି ମୁଇଁ ରାସ୍ତା ଜାମ୍ କରିଛେଁ। 14 ତାରିଖ, ଆଜକେ ମାସେ ହେଇଗଲାନ ଆଜ୍ଞା। ମୁଇଁ ଅଭିଯୋଗ କରିଛେଁ ଆଜ୍ଞା, ବେଲପଡ଼ା ପୁଲିସକେ ଗନୁ, ବେଲପଡ଼ା ପୁଲିସ ତ ଏତ୍କି ଦିନ ନି ଶୁନବା। ଆମକେ କେନ୍ତା କରି ନ୍ୟାୟ ମିଲବା, କେନ୍ତା କରି ଦୋଷୀକେ ଇନ ଆନିକରି ଠିଆ କରୁ ତା, ସେଟା ମୁଇଁ ଚାହୁଁଛେଁ। ହଁ, ସନ୍ଦେହ କରୁଛୁ। ତାର ମୋବାଇଲ ନେଲାନ ପୁଲିସ, ସବୁ ନେଲାନ ଆଜ୍ଞା। ତାହାକେ ଦୋକାନୀ ହୋକାନୀ ଏତ୍କି ଦିନ କିଛି ନି ସେ। ପୁଲିସ ଆମର ଘରକେ ଆଜ୍ଞା 17 ଦିନ ହେଲାନି ଯାଇ। ତାରପରେ ଆମେ ଏସ୍ପି ଅଫିସ୍ ଗନୁ। ଏସ୍ପି ଅଫିସ୍ ଗନୁ ବେଲକେ ଦିନେ କି 2 ଦିନ ଗଲା ଆରୁ ଆମର ଘରକେ ସେ ଏସ୍ଡିପିଓ ସାଙ୍ଗେ ଯାଇଥିଲେ ଦିନେ ଖାଲି। ସେଟା ଯାଇଥିଲେ ଯେ ସେଟା ବୋଲଥିଲେ ଏଇଟା ସୁସାଇଡ଼ ବୋଲଥିଲେ।
ଆପଣ
ଆଜ୍ଞା, ଆମେ ସନ୍ତୋଷ ଟିକେ ବି ନାଇଁନ।
କାଣା?
ଫାଇନାଲି ଆଜ୍ଞା, ଆମେ କ୍ରାଇମ୍ ବ୍ରାଞ୍ଚ ଦିଆଯାଉ, ପୁଅର ହତ୍ୟାକାରୀକେ ତଦନ୍ତ କରି କରି ତାହାକେ ଧରାଯାଉ।
ଆଜି
ଯେତେ ଦିନ ତକ ନ୍ୟାୟ ନି ମିଲବା, ସେତେବେଲେ ତକ ଆମେ ନି ଛାଡ଼ୁ ରାସ୍ତା ଆଜ୍ଞା।
ତା ଘର ପାଖରେ ସେ ଭାଇକୁ ଆଜି ନ୍ୟାୟ ମିଲୁ ବୋଲି ଏଇଟା ରାସ୍ତା ରୋକ କରାହେଇଛି।
ଆର୍ ଯିଏ ଦୋଷୀମାନେ ଯିଏ ମାରିଛନ୍ ଯେ ସେମାନଙ୍କୁ ଧରାଯାଉ ଆର୍ ଫାଶୀ ଦଣ୍ଡ ମିଲୁ। ପୋଲିସ ଆଜ ତକ୍ କିଛି କରିନି ପାରବା କି ତଦନ୍ତ ନି କରବା କି କେନକେ ଆସିନି ପାରବା କି ତାକର ଘରକେ ଆସବାନି, ଇନକ୍ୱାରି ବି ନି ହେବାର୍। ଜାଣିଛ ତ, ଦିନେ ଆସିଥିଲେ, ପଚରାଲେ ଆର୍ ପଲାଲେ। ଆଜି ମାସେ ଆର୍ ଥିବ ଆର୍ 15 ଦିନ ଥିବ ବୋଲୁଛନ୍, କିଛି ନି କରିପାରବାର୍ ବେଲପଡ଼ା ଥାନା ବାବୁ, ଜାଣିଛନ୍ ତ।
କାଣା?
ଆମେ ସେ ତାକର ପରିବାରକୁ ନ୍ୟାୟ ମିଲୁ ଆର୍ ସେ ବାବୁକେ ନ୍ୟାୟ ମିଲୁ ବୋଲେ ଆମେ ଆଜି ରାସ୍ତାର ଆମେ ନ୍ୟାୟ ନି ମିଲବାର୍ ତ କେତେବେଲେ ରାସ୍ତା ରୋକ ନେଇ ଛାଡ଼ୁ। ଏସ୍ପି ଆସୁ, କଲେକ୍ଟର ଘରକେ ତ ଯାଇଥିବେ ଯେ ସେମାନେ ତ ଯେନ୍ତା ହେଲେ କରିଥିବେ, ଆର୍ ଅଲଗା ଲୋକ ଆର୍ କିଏ କରବା ସନ୍ଦେହ ବେଲେ, ଆର୍ ଅଲଗା ଲୋକ ଆର୍ କିଏ କରବା? ତାର୍ ସଙ୍ଗେ ଦୋଷୀ କିଏ ଅଛେ ଯେ କରବା କେ କହ। ସେ ତ ମଦ ନେଇ ପିଏ, ଗୁଟକା ନି ଖାଏ, ସଫଲ ନି ଖାଏ, କିଛି ନି ଖାଏ, ମଦ ପାଣି ନି ପିଏ, ଜାଣିଛନ୍ ତ। ଯେନକେ ନେଇଥିଲେ ଯେ ସେନ ଗୁଟକା ରଖିଛନ୍, ପାନପୁଡ଼ିଆ ରଖିଛନ୍, ସଫଲ, ବିୟର ସବୁ, ଥଣ୍ଡା ସବୁ ରଖିଛନ୍ ଆର୍ ମାରିଛନ୍। ବେଲପଡ଼ା ବାଲା ତ କେତେବେଲେ ନି ହେଲା, ଆଜ୍ କେନ୍ତା ପୁଲିସ ଆସଲା? ହେତ୍କି ଦିନ କେନ୍ତା କରି ମାସେ ହେଲା ଆସିନି ପାରଲା, ଆର୍ ଆଜ୍ କାହିଁକି ସେ ପୁଲିସ ଆସିଛେ ଆର୍ ପଚରଉଛେ?
ତ
କରି ନି ପାରବାର୍, ମାସେ ହେଲା ସେ ଯିଏ ଯିଏ ମର୍ଡର କରିଛନ୍ ସେମାନକେ ଧରି ନି ପାରବାର୍ ବେଲେ ସେ ପୁଲିସ କାଁଥି ଲାଗି ହେଇଛେ? ହେଁ, ଲାଞ୍ଚ ଖାଇଲାନ, ପଇସା ଖାଇଲାନ ସେ, ହେଥିଲାଗି ତ ଏତ୍କି ଦିନ ତଦନ୍ତ କରି ନି ପାରବାର୍। ସେ କେତେ ଟଙ୍କା ଖାଇଛେ ସେ କହୁନ୍ ଟିକେ। ହେଁ, ଆର୍ ସେ କେନ୍ତା ତଦନ୍ତ ନାଇଁ କରିପାରବାର୍?
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।